ଓଡ଼ିଶା ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ମହାବିଦ୍ୟାଳୟରେ ନୂଆ ଓଡିଶା ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ବୈଶିଷ୍ଟ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ବୈଶିଷ୍ଟ୍ୟ ଆଲୋଚନା ଚକ୍ର ସଭାପତି ତଥା ଅଧ୍ୟକ୍ଷ ପ୍ରାଧ୍ୟାପକ ତ୍ରିଲୋଚନ ଚକ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିଗଣଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ଅଧ୍ୟାପିକା ସୁମିତ୍ରା ପାତ୍ର ମନ୍ତ୍ରପାଠ କରିଥିଲେ। ନୂଆ ଓଡ଼ିଶା ଓଡ଼ିଆ ଭାଷା ପ୍ରତିଯୋଗିତାରେ ସଂଯୋଜକ ଅଧିକାରୀ ଡକ୍ଟର ମିଲନ ମହାନ୍ତ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ, କାଦହିଡ଼ା ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା, ମୁଖ୍ୟବକ୍ତା ରୂପେ ରାଇରଙ୍ଗପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ପ୍ରଶାନ୍ତ କୁମାର ବାରିକ, ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ପ୍ରାକ୍ତନ ଛାତ୍ର ସମୂହ ସାଧାରଣ ସମ୍ପାଦକ ପାର୍ଥ ସାରଥୀ କବି, ରାଇରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ତନ୍ମୟୀ ରଥ ଓ ସାହିତ୍ୟିକ ସୁରଥ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନା ସମ୍ପର୍କରେ ଆମୂଳଚୂଳ ବର୍ଣ୍ଣନା କରିଥିଲେ। ଉକ୍ତ ବୈଠକରେ ପ୍ରାଧ୍ୟାପକ ସୁନୀଲ କୁମାର ଜେନା, ଡକ୍ଟର ବୀରନାରାୟଣ ଟ୍ୟାଉ ପଟ୍ଟନାୟକ, ଅଧ୍ୟାପକ ଜିତେନ୍ଦ୍ରନାଥ ମହାନ୍ତ, ହଳଧର ବାରିକ, ଅନ୍ଦ୍ରେଶ ମାଣ୍ଡ୍ରି, ଭରତ ଚନ୍ଦ୍ର ଉର୍ମା, ଅଧ୍ୟାପିକା ସସ୍ମିତା ଟୁଡୁ, ମାୟା ମମତା ମାଣ୍ଡ୍ରି, ବାହାପରାୟଣୀ କିସ୍କୁ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଓଡ଼ିଆ ଭାଷା ପ୍ରତିଯୋଗିତାର ଓଡ଼ିଆ ସ୍ଲୋଗାନ ଓ ଓଡ଼ିଆ ବ୍ୟାକରଣ ପ୍ରତିଯୋଗିତା ହୋଇଥିଲା। ଏଥିସହିତ ଛାତ୍ରୀମାନଙ୍କ ମଧ୍ୟରେ ରନ୍ଧନ କୌଶଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସୁସ୍ୱାଦୁ ସୁଜି ପିଠା, କ୍ଷୀରି, ମଣ୍ଡା ପିଠା, କଫି ଇତ୍ୟାଦି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଜି ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଆୟୋଜିତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଯେଉଁ ଆୟୋଜନ କରାଯାଇଛି ଏହି ରନ୍ଧନ କୌଶଳ ପ୍ରତିଯୋଗିତା, ଏଥିରେ ଆମର ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରୀମାନେ ଭାଗ ନେଇଛନ୍ତି। ସକାଳ 7ରୁ ସନ୍ଧ୍ୟା 5 ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ରୋଷେଇ ସରିନାହିଁ। ବହୁତ ପ୍ରକାରର ବ୍ୟବସ୍ଥା କରିବାକୁ ପଡ଼ିଥିଲା, କାରଣ ଯେଉଁ ସୁଜି ମଣ୍ଡା, ପୁର ଦିଆ ପିଠା, ଆମର ଘୁଗୁନି ତରକାରୀ, କଫି, ଆମର ପକୁଡ଼ି, ତେଣୁ ବିଭିନ୍ନ ପ୍ରକାର। ମୁଁ ଗୋଟେ କଥା ଲକ୍ଷ୍ୟ କଲି ଯେ ଆମର ପିଲାମାନେ ରୋଷେଇରେ ମଧ୍ୟ କମ୍ ନୁହନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେମାନେ ଭବିଷ୍ୟତରେ ଜଣେ ଭଲ ଭଲ ଗୃହିଣୀ ମଧ୍ୟ ହେଇପାରିବେ। ଆମେ ଏଇଠି ଲକ୍ଷ୍ମୀଙ୍କର ଯେଉଁ ବିଭିନ୍ନ ନାଁ ଦେଇଛୁ, ଦେଖୁଛନ୍ତି ଆମର ଏଇଠି ଅନ୍ନପୂର୍ଣ୍ଣା, ମା ପଦ୍ମାଳୟା, ମା ହରିହର ପ୍ରିୟା, ଯେଉଁ ଲକ୍ଷ୍ମୀଙ୍କର ବିଭିନ୍ନ ନାମ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲକ୍ଷ୍ମୀଙ୍କ ବିନା ଯେମିତି ଶ୍ରୀକ୍ଷେତ୍ର ଅଧୁରା ଅଧୁରା, ସେମିତି ଆମ ଛାତ୍ର ଛାତ୍ରୀମାନଙ୍କର ଏଇ ଯେଉଁ ସୁନ୍ଦର ରନ୍ଧନ କୌଶଳ ବିନା ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ ଏ ମକର ମେଳାଟି ଆଜି ପୂର୍ଣ୍ଣ ମକର ମେଳାରେ ପରିଣତ ହୋଇପାରି ନଥାନ୍ତା। ତେଣୁ ଏଥିରୁ ପ୍ରମାଣିତ ହେଉଛି ଏ ରନ୍ଧନ କୌଶଳ କେତେ ଉନ୍ନତ, କେତେ ସୁସ୍ୱାଦୁଯୁକ୍ତ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସନ୍ଧ୍ୟା ମ୍ୟାଡ଼ାମକୁ, ଆମର ତପତି ମ୍ୟାଡ଼ାମକୁ, ଆମର ରୂପନୀତା ମ୍ୟାଡ଼ାମକୁ, ଯେଉଁମାନେ ସହଯୋଗ କରିଛନ୍ତି। ଏବଂ ବିଶେଷ କରି ଏଥିରେ ଗୋଟେ ମାର୍କ ରହିଛି, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେଥିପାଇଁ ଗୋଟେ ପ୍ରାଇଜ୍ ରହିଛି। ତେଣୁ ଗୋଟେ ସୁନ୍ଦର ପଦକ୍ଷେପ ସରକାରଙ୍କର ରନ୍ଧନ କୌଶଳ, ଯାହା ଆଜିର ମୁଖ୍ୟ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲା ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ। ଆମେ ହୁଏତ ଯେଉଁ ବାହାରୁ ଆସିଛୁ, କିନ୍ତୁ ଏଠୁ ମାନେ ଉପଲବ୍ଧି କରିଲି ଯେ ଆମ କଲେଜରେ ବି ଆଜି ଗୋଟେ ଛୋଟକାଟିଆ ହଉ ପଛକେ ମକର ମେଳାଟିଏ ଚାଲିଛି। ବହୁତ ବହୁତ ଧନ୍ୟବାଦ।
ଗୁରୁତ୍ୱପୂର୍ଣ୍ଣ ଦିବସ ରାଇରଙ୍ଗପୁର ମହାବିଦ୍ୟାଳୟରେ ଏହାର ଅଧ୍ୟାପକ ଶ୍ରୀଯୁକ୍ତ ଚକ୍ରବାବୁ ଏବଂ ଏଠାରେ ସଂଯୋଜକ ମିଲନ ବାବୁ, ଡକ୍ଟର ମିଲନ ମହାନ୍ତ ଆଦିଙ୍କ ସହଯୋଗ ଫଳରେ ଆଜି ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମୋ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାହା ବେଶ ପ୍ରଣିଧାନ ଯୋଗ୍ୟ। ଏଠାରେ ଜଗନ୍ନାଥଙ୍କର ସଂସ୍କୃତି ସମ୍ପର୍କରେ ଆଲୋଚନା ଚକ୍ର ଏବଂ ସର୍ବୋପରି ପିଲାମାନଙ୍କ ଭିତରେ ଲୁଚି ରହିଥିବା ଲୁକ୍କାୟିତ ଅନ୍ତର୍ନିହିତ ଜ୍ଞାନାବଳୀର ବିକାଶ, କାହାଣୀ ପ୍ରକାଶ ଏବଂ ବିଭିନ୍ନ ପ୍ରକାର ରୋଷେଇ, ପିଠା ପଣା ଆଦି ତିଆରି କରିବା ଆଦି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଯେଉଁ ଚେଷ୍ଟା ନବୀନ ଓଡ଼ିଶା ଆମ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ ସବୁ ଗ୍ରହଣ ସାରା ଓଡ଼ିଶାରେ ଗ୍ରହଣ କରାଯାଇଛି, ତାର ସୁଫଳ ଆମେ ଏଠି ଦେଖିବାକୁ ପାଉଛୁ।
ଅନ୍ତର୍ନିହିତ
ଏହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ଏହା ଯେଉଁପରି ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ବିଶେଷ ଏହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଯେଉଁଭଳି ଆଶା ବିଶ୍ୱାସ ସୃଷ୍ଟି କରିଛି, ତାହା ଆଗକୁ ଚାଲିବ ନିଶ୍ଚିନ୍ତ ଭାବରେ। ଏହା ଏକ ଉତ୍ସବ ମୁଖର ଦିବସ। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଆଗ୍ରହ ଦେଖିବାର ଭଳିଆ ଜିନିଷ। ତେଣୁ ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଭଳି ଏକ ଅନୁଷ୍ଠାନରେ ଆମକୁ ଡାକି ଏଠାକୁ ନିମନ୍ତ୍ରଣ କରି ଏଠାରେ ଆମକୁ କିଛି କହିବାକୁ ସୁଯୋଗ ଦିଆଯାଇଥିବାରୁ, ଆମକୁ ଅତିଥି ରୂପରେ ଗ୍ରହଣ କରାଯାଇଥିବାରୁ ତାଙ୍କ ପ୍ରତି ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଲୋଚନ ଚକ୍ର ମହୋଦୟ, ଆପଣଙ୍କର ପ୍ରିୟ ଡକ୍ଟର ମିଲନ ମହାନ୍ତ ଏବଂ ଅନ୍ୟାନ୍ୟ ଅଧ୍ୟାପିକା ଅଧ୍ୟାପିକାମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୋ କୃତଜ୍ଞତା ଜ୍ଞାପନ କରୁଛି।
ମହାବିଦ୍ୟାଳୟର ଲାଇବ୍ରେରିଆନ। ଆଉ ଆଜି ଯେଉଁ ନୂଆ ଓଡ଼ିଶା ନୂଆ ଓଡ଼ିଆ ସଂସ୍କୃତିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ରନ୍ଧନ କୌଶଳ ପ୍ରତିଯୋଗିତା ଆଜି ଏଥିରେ ମାନେ ଆରେଞ୍ଜ କରାହେଇଛି। ସେଥିରେ ଆମ ବିଦ୍ୟାଳୟ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ସବୁ ଯୋଗ ଦେଇଥିଲେ ଏବଂ ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରୁ ସେମାନେ ସବୁ ତାଙ୍କର ନିଜେ ସେମାନେ ତାଙ୍କର ମହାଲକ୍ଷ୍ମୀଙ୍କର ନାମରେ ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ, ବିଷ୍ଣୁପ୍ରିୟା, ହରିହର ପ୍ରିୟା, ପଦ୍ମାଳୟା ଏବଂ ଏଇସବୁ ନାମ ଦେଇକି ତାଙ୍କର ପ୍ରତିଯୋଗିତା ଆରମ୍ଭ କରିଥିଲେ। ଆଉ ଏଥିରେ ଆମ ପ୍ରିନ୍ସିପାଲ ସାର୍ ଏବଂ ବହୁତ ମାନେ ମାନ୍ୟଗଣ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଆଉ ଆମେ ସବୁ ଯେତିକି ଜଣ ମାନେ ଏଇ ପ୍ରୋଗ୍ରାମକୁ ଆରେଞ୍ଜ କରିଥିଲୁ, ସେଥିରେ ଶ୍ରୀମତୀ ତପତି ପରିଡ଼ା, ଶ୍ରୀମତୀ ତପସ୍ୱିନୀ ପଣ୍ଡା, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତ, ଶ୍ରୀମତୀ ତନ୍ମୟୀ ମ୍ୟାଡ଼ାମ ମଧ୍ୟ ଆସିକି ଆମମାନଙ୍କୁ ସହଯୋଗ କରିଥିଲେ। ଆଉ ଆଜି ପୁରା ମାନେ ମକର ମେଳା। ରୂପନିତା, ଶ୍ରୀମତୀ ରୂପନିତା ଗିରି ମଧ୍ୟ ଆମର ଇତିହାସ ବିଭାଗର ଅଧ୍ୟାପିକା, ସିଏ ବି ପୂର୍ଣ୍ଣ ମାତ୍ରାରେ ଆମମାନଙ୍କୁ ସହଯୋଗ କରିଥିଲେ। ଆଉ ଆଜି ମାନେ ଏତେ ଆନନ୍ଦ ଦେଇଛି ଏ ପ୍ରୋଗ୍ରାମ, ମାନେ ଯେମିତି ମକର ପରେ ପରେ ଯେମିତି ମକର ମେଳା ଲାଗିଛି, ପୁରା ହଲଚଲ ହେଇଯାଇଛି ଆଜି କଲେଜ ଏକଦମ। ଆଉ ସେଥିରେ ଛୁଆମାନେ ତାଙ୍କର ନିଜେ ମାନେ ସକାଳ 7ଟାରୁ ଆସିକି ପହଞ୍ଚିକି ବହୁତ ମାନେ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ପରିଶ୍ରମ କରିକି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥିଲେ। ସେଥିରୁ ମେନ୍ ତାଙ୍କର ଯେଉଁ ପ୍ରତିଯୋଗିତାରେ ଥିଲା ହେଉଛି ଯେଉଁ ଆଇଟମ୍, ସେଇଟା ଥିଲା ମଣ୍ଡା ପିଠା ଏବଂ ସେଥିରେ ଛେନାପୁର, ନଡ଼ିଆ କୋରା ସବୁ ମାନେ ଦେଇକି, ସାମଗ୍ରୀ ସବୁ ଦେଇକି, ମାନେ ବହୁତ ସୁନ୍ଦର, ଯେମିତି ଜଗନ୍ନାଥଙ୍କ ପାଖରେ ଯେମିତି ଭୋଗ ଲାଗେ ସେମିତି ହିଁ ସେମାନେ ତିଆରି କରିଥିଲେ। ତା ସହିତ ମାନେ ମଧ୍ୟାହ୍ନ ଭୋଜନ ଟାଇପ୍, ମଧ୍ୟାହ୍ନ ଭୋଜନରେ ପକୁଡ଼ି, ଘୁଗୁନି, ମୁଢ଼ି, କ୍ଷୀରି ଏସବୁ ମଧ୍ୟ, କଫି ଏସବୁ ମଧ୍ୟ ଖୁଏଇ ପିଏଇକି ଆମମାନଙ୍କୁ, ଆମେମାନେ ବି ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲୁ। ଆଉ ମାନେ ସବୁ ଯେଉଁ ଅତିଥିମାନେ ବି ଆସିଥିଲେ, ସମସ୍ତେ ବହୁତ ଆନନ୍ଦିତ ହେଲେ, ବହୁତ ଖୁସି ହେଲେ। ଆଉ ଛୁଆମାନଙ୍କ ପାଇଁ ମାନେ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ଦେଇକି ସେମାନଙ୍କୁ ନମ୍ବର ଦେଇକି ଯାଇଛନ୍ତି, ସେସବୁ ମଧ୍ୟ ସେମାନେ ପାଇବେ। ଆଉ ଏପର୍ଯ୍ୟନ୍ତ ମାନେ ସନ୍ଧ୍ୟା 5ଟା ବାଜିଗଲାଣି, ତଥାପି ଆମ କଲେଜରେ ଏକଦମ ମାନେ ଏତେ ପରିବେଶ ଆନନ୍ଦ ହେଉଛି ଯେ ଆଉ ତାହା ଅବର୍ଣ୍ଣନୀୟ। ଆଉ ଏତିକି କହି ମୁଁ ଧନ୍ୟବାଦ।
ଯେଉଁ ଓଡ଼ିଆ ମୋ ଓଡ଼ିଆ ନବୀନ ଓଡ଼ିଆ ପ୍ରତିଯୋଗିତା ଏବଂ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ପ୍ରତିଯୋଗିତା ସଭା ଆଜି ଆୟୋଜନ କରାଯାଇଥିଲା, ଏଥିରେ ସରକାରଙ୍କର ଏ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ସରକାର ଏହାଦ୍ୱାରା ଛାତ୍ରମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେମାନଙ୍କ ଭିତରେ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ଗୋଟେ ହସ ଖୁସିରେ ରହିବେ। ଏହିପରି ଏହି ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ହେଉ ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରଣିଧାନ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ଓଡ଼ିଆର ଜୀବନ ଚେତନାର ପ୍ରତୀକ ଜଗନ୍ନାଥ ସ୍ୱାମୀ, ତାଙ୍କର ସଂସ୍କୃତିକୁ ଯେଉଁ ପ୍ରକାଶ କରିବା ପାଇଁ, ପ୍ରଚାର କରିବା ପାଇଁ ସମଗ୍ର ବିଶ୍ୱରେ ବିଶ୍ୱ ଧର୍ମ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରିଛନ୍ତି, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଆମ ଓଡ଼ିଆମାନଙ୍କର ପରିଚୟ ଗାରିମା ସମଗ୍ର ବିଶ୍ୱରେ, ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ସମସ୍ତେ ଜାଣିବେ ଏବଂ ସମ୍ମାନ ମଧ୍ୟ ଦେବେ। ଓଡ଼ିଆମାନଙ୍କୁ କେହି ପଚାରୁନଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ଜାତିର ଚେତନା ଯେପରି ପ୍ରକାଶ ପାଇଲା, ଯାହାଦ୍ୱାରା କି ଏହା ଗର୍ବ ଗୌରବ ବିଷୟ, ଏହା ପ୍ରଣିଧାନ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ପ୍ରତ୍ୟେକ ବର୍ଷ ହେଉ ଏବଂ ଏହା ହେଉଛି ଆମ ଉତ୍କଳର ଗୌରବ ଏବଂ ଉତ୍କଳର ଗୌରବ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉପରେ ପଡ଼ିବ। ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ହେବେ ଏବଂ ତାଙ୍କର ଆହୁରି ବର୍ଷ ବଢ଼ିଯାଉ, ସେ ଆହୁରି ଶାସନ କରନ୍ତୁ। ଏହା ଆମ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଇହକାଳ ପରକାଳ ଉନ୍ନତି ହେଉ ଏବଂ ତାଙ୍କର ସରକାର ସ୍ୱାଗତଯୋଗ୍ୟ ହେଉ ଏବଂ ସରକାର ନିଶ୍ଚିତ ଭାବରେ ଯେପରି ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାମକୁ, ଯଶକୀର୍ତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସେ ସେହିପରି ଭାବରେ ଚିରଞ୍ଜୀବୀ ଭାବରେ ଆମମାନଙ୍କ ମନରେ ରୁହନ୍ତୁ, ଛାତ୍ରଛାତ୍ରୀଙ୍କ ମନରେ ରୁହନ୍ତୁ ଏବଂ କଲେଜର ଉତ୍ତରୋତ୍ତର ଉନ୍ନତି ସେ କରନ୍ତୁ। ଏତିକି କହି ବକ୍ତବ୍ୟ ଶେଷ।
ବିଶ୍ୱ ଓଡ଼ିଆ ମାତୃଭାଷା ସମ୍ମିଳନୀ ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ନୋଡ଼ାଲ ଅଫିସର। ଆମେ ଓଡ଼ିଶା ସରକାରଙ୍କ ଆର୍ଥିକ ସହାୟତା କ୍ରମେ ଆମ ମହାବିଦ୍ୟାଳୟରେ ବିଭିନ୍ନ ସୃଜନଶୀଳ ଭାଷା ଓ ସାହିତ୍ୟିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା ସବୁ ଅନୁଷ୍ଠିତ କରିଛୁ ଏବଂ ଆଜି ତା'ର ଥିଲା ପଞ୍ଚମ ଦିବସ। ଆଜି ଆମର ତିନୋଟି ପ୍ରତିଯୋଗିତା ଏକକାଳୀନ ଚାଲୁ ରହିଥିଲା। ପ୍ରଥମେ ତ ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ୱରୂପ ଓ ବୈଶିଷ୍ଟ୍ୟ ଶୀର୍ଷକରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା ଏବଂ ତା ସହିତ ମହାବିଦ୍ୟାଳୟର ଇନଡୋର ଷ୍ଟାଡ଼ିୟମରେ ଓଡ଼ିଆ ରନ୍ଧନ କୌଶଳ ପ୍ରତିଯୋଗିତା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତା ସହିତ କ୍ଲାସ୍ ରୁମ୍ରେ ଆମର ଓଡ଼ିଆ ବ୍ୟାକରଣ ଜ୍ଞାନ ଦକ୍ଷତା ପ୍ରତିଯୋଗିତା ଓ ଓଡ଼ିଆ ସ୍ଲୋଗାନ ଲିଖନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ରାଇରଙ୍ଗପୁର ସହରର ବୁଦ୍ଧିଜୀବୀ ପାର୍ଥସାରଥୀ କବି, ସୁରତ ପଟ୍ଟନାୟକ ଏବଂ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାଗବତ ଲେଙ୍କା ଏବଂ ଆମ ମହାବିଦ୍ୟାଳୟର ପ୍ରାକ୍ତନ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ବାରିକ ପ୍ରମୁଖ ରିସୋର୍ସ ପର୍ସନ ହିସାବରେ ଆସିକି ସେ ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ ଏବଂ ଆଲୋଚନା ଚକ୍ର ମଧ୍ୟ ନିଜର ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଆମ ମହାବିଦ୍ୟାଳୟର ବିଭିନ୍ନ ବିଭାଗର ମୁଖ୍ୟ ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ଏହାର ପରିଚାଳନାରେ ଦାୟିତ୍ୱ ନେଇଥିଲେ। ସାର୍, ମ୍ୟାଡ଼ାମ୍ ଏବଂ ଆମ କର୍ମଚାରୀ, ଆମ ଶିକ୍ଷକ କର୍ମଚାରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ବିପୁଳ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସଫଳ ହେଉଛି। ଆମେ 7 ଦିନ ବ୍ୟାପୀ ଯେଉଁ ଅନୁଷ୍ଠିତ ହେଉଥିବା +2 ଏବଂ +3 ସ୍ତରର ପ୍ରାୟ 20ଟି କାର୍ଯ୍ୟକ୍ରମ ଆମେ ଏ ମହାବିଦ୍ୟାଳୟ ସ୍ତରରେ ଆୟୋଜନ କରିଛୁ। ଆଗାମୀ 24, 25 ତାରିଖ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। 24 ତାରିଖରେ ଆମର ଶାସ୍ତ୍ରୀୟ ଭାଷା ଓଡ଼ିଆ ଶୀର୍ଷକରେ ଆଲୋଚନା ଚକ୍ର ହେବ ଏବଂ 25 ତାରିଖ ଦିନ ଆମେ ମଧ୍ୟ ତା'ର ଉଦଯାପନୀ ସଭା ଆୟୋଜନ କରିବାକୁ ସ୍ଥିର କରିଛୁ, ଯେଉଁଥିରେ ଏହି ବିଭିନ୍ନ ପ୍ରତିଯୋଗିତାରେ ଶତାଧିକ, ହଜାର ହଜାର ଆମର ସଂଖ୍ୟାରେ ପିଲାମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ତଥା ଟ୍ରଫି ପ୍ରଦାନ କରିବୁ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ ଯେ ମହାବିଦ୍ୟାଳୟ ସ୍ତରର ପ୍ରତିଯୋଗିତା ପରେ ଆମ ମହାବିଦ୍ୟାଳୟର +2 ଏବଂ +3 ସ୍ତରର ଛାତ୍ରଛାତ୍ରୀମାନେ ରାଜ୍ୟ ସ୍ତରରେ ଏବଂ ଆମର ବିଶ୍ୱବିଦ୍ୟାଳୟ ସ୍ତରରେ ଯାଇ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏବଂ ରାଜ୍ୟ ସ୍ତରରେ ବର୍ତ୍ତମାନ ସୁଦ୍ଧା ଡିବେଟ୍ରେ ଏବଂ ଇଲୋକୁସନରେ, ଇଂଲିଶ ଏସେ ରାଇଟିଂରେ ଫାଷ୍ଟ ପୋଜିସନ୍ ହାସଲ କରିଛନ୍ତି +2 ସ୍ତରର ଛାତ୍ରଛାତ୍ରୀମାନେ। ଏବଂ ଆଜି ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଥିଲା ମୋନୋ ଆକ୍ସନ୍ ଏବଂ ଓଡ଼ିଆ ନାଟକ ପ୍ରତିଯୋଗିତା, ସେଥିରେ ମଧ୍ୟ ଆମର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଛାତ୍ରଛାତ୍ରୀମାନେ। ମହାବିଦ୍ୟାଳୟ ସ୍ତରର ପ୍ରତିଯୋଗିତା ପରେ ଆମ ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା, ସେଥିରେ ମଧ୍ୟ ଆମ ପିଲାମାନେ ନିଶ୍ଚୟ କୃତକାର୍ଯ୍ୟ ହେବେ ବୋଲି ଆମର ଆଶା ରହିଛି ଏବଂ ଆମର ମହାବିଦ୍ୟାଳୟର ସୁନାମ ଏବଂ ଗୌରବକୁ ଓଡ଼ିଶା ସ୍ତରରେ ନିଶ୍ଚୟ ପହଞ୍ଚାଇ ପାରିବେ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଓଡ଼ିଶା ପ୍ଲସ୍ ଖବର ହିଁ।